ବ୍ରସ୍ କରିବା କହିଲେ କିନ୍ତୁ ବସିଛି ମୋ ଦେଖନ୍ତୁ।
ଗୋଟେ ନୂଆ ଜିନିଷ ଆଙ୍କ ଅଫିସରୁ ଆଣିଛନ୍ତି, ଦେଖ। ପୁରା ଯିଏ ଦେଖିବ କହିବ ମୋର ରିଅଲ ଗଛ।
କରି ଭଲ। ଡ୍ରେସ୍ କିଣିବା car.
ଆଣିକି ଆସିଛି ହଟ୍ ହ୍ୱିଲ୍ସ ଡିଜାଇନର।
Hi friend, good morning, welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆପଣମାନେ ବିନ୍ଦାସ ଥିବେ, ବିନ୍ଦାସ ଥାଆନ୍ତୁ। ଆଗକୁ ତ ଆମର ବହୁତ ପର୍ବପର୍ବାଣୀ ଆସୁଛି। ଦଶହରାର ବର୍ତ୍ତମାନ ମାହୋଲ ଷ୍ଟାର୍ଟ ହେଇସାରିଲାଣି। ଲୋକମାନେ ବର୍ତ୍ତମାନ ଦଶହରା ପାଇଁ ଜିନିଷପତ୍ର କିଣାକିଣି ଆରମ୍ଭ କରିସାରିଲେଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଅନମୋଲ କେମିତି ହଉଛି ଏଇଠି। ଅନମୋଲ ତାର ଗୋଟେ ଘର ଅଛି, ସେ ଘର କାନ୍ଦି କାନ୍ଦି କହିଲା ଯେ ବାପା, ଘର କାର, ଘର କାର, ଘର କାର। ଏଠି ଘର ଭିତରେ କେମିତି ଠିଆ ହେଇ ଦେଖନ୍ତୁ, ପଡ଼ିଯିବ ଘରଟା। ହଁ, ସେ ଘର ଭିତରୁ ଆଉ ବାହାରୁନି ସିଏ। ଦେଖନ୍ତୁ, ଘର ଭିତରେ ଖେଳା ଖେଳି ଚାଲିଛି। ଏଇଟା କଣ ଗୁଗୁଲ? ଏଇଟା କଣ? ଏଇଟା କଣ ଏଇଟା?
मैं नहीं बताऊंगा।
House, house. ହଁ, ବାଇଆ ନେଇଯିବ, ବାଇଆ ନେଇଯିବ ପୁଣି। ତାର ସଜା ହେଇ ଚାଲିଛି ଭିତରେ, ଟ୍ରେନ୍ ଭିତରେ ଧରିକି ଖେଳୁଛି। ଦେଖନ୍ତୁ, ସକାଳୁ ଉଠିଲା ମାନେ ପ୍ରଥମେ କହିବ ହାଉସ୍ ପାଖକୁ ଯିବା, ହାଉସ୍, ତା ଘର ପାଖକୁ ଯିବ। ଏଇଟା କ'ଣ ଗୁଗୁଲ? ଏଇଟା କଣ? କିଛି କହିଲନି ତ। ଏଇଟା କୁହ, ଏଇଟା କ'ଣ? ହଁ।
वाह, क्या एक्टिंग कर रहा है! वाह, क्या एक्टिंग कर रहा है!
A few moments later.
ନିକି ଲଗାନି। ଯା ବ୍ରସ୍ କରିବା, ଯା ବ୍ରସ୍ କରିବା, ଯା ଯା ବ୍ରସ୍ କର। କି ନନେଜ ଦେଖନ୍ତୁ, କି ନନେଜ। ବ୍ରସ୍ କରିବା କହିଲେ କି ନାଇଁ ବସିଛି ମୋ ଦେଖନ୍ତୁ। ତ ବ୍ରସ୍ କରିବା ଯା। ଷ୍ଟାଇଲ ଦେଖ, ଷ୍ଟାଇଲ ତାର। ଆଚ୍ଛା, ବ୍ରସ୍ କରି ଆସ। ବ୍ରସ୍ କରିବା ପାଇଁ କି ଦେଖ, ଧରଲା, ଧରଲା, ଧରା ପଡିଲା।
କାଠିକର ପାଠ, ଅନମୋଲକୁ ବ୍ରଶ କରିବା ହଉଛି କାଠିକର ପାଠ।
ଆସିଲା, ବ୍ରସ୍ କରିବା ଆସିଲେ ସାର୍, ଆସିଲେ ବ୍ରସ୍ କରିବା ପାଇଁ। ତିଦିକା ତିଦିକା ତି ତି।
ତାକୁ ଚୁଚୁମି ଦଉଛି, ଖୋଳପିକି ପିଇ ଦଉଛି, ଯୋଉ ଜୁସ୍ ପିଅନ୍ତିନି ନା। ନିଅ, ତମ ହାତରେ କର। ସେ ତା ହାତରେ କଲେ ପୁରା ବଢିଆ କରିବ, ଦେଖିବ।
କଲ। ଓହୋ, ନାଚ ନାଚି ନାଚି ପୁରା କରୁଛି ସିଏ। ହେଲା, ହେଲା, ହେଲା।
ବ୍ରଶ କର, ଆଉ ଟିକେ ବ୍ରଶ କର, ଆଉ।
No, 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 no.
ଗୋଟେ ନୂଆ ଜିନିଷ ଆଙ୍କ ଅଫିସରୁ ଆଣିଛନ୍ତି, ଦେଖନ୍ତୁ। ତା ଦେହରେ କ୍ୟାପ୍, ତା ଦେହରେ ଘୋଡ଼ଣୀ, ତା ଦେହରେ ସବୁ। ଅନମୋଲ, ଏଇଟା କଣ? ଅମ୍ବିଆ। ତାଙ୍କ ଅଫିସର ଇଏ ଲେଖା ହେଇଛି।
ନୂଆ ଟାଇପର ଛତା ଗୋଟେ ଆଉ।
ନୂଆ ଟାଇପର। ମତେ ସବୁଠୁ ବଢିଆ ଲାଗୁଛି ଏଇଟା। ତା ଦେହରେ ଏମିତି ଖୋଲିକି ପୁଣି ଲକ୍ ପଡିଯିବ। ଦେଖନ୍ତୁ, ଦେଖନ୍ତୁ, ନବ ବିଲିକା କଣ ହଉଛି। ମାଇ ମାଇ।
Mine mine.
Anmol, ଏଇଟା କୋଉ କଲର? ଏଇଟା କୋଉ colour umbrella? White colour.
शाबाश बेटा।
ଓହୋ, ୟାକୁ ସବୁ ଜଣା। ଦେଖନ୍ତୁ, ଦେଖନ୍ତୁ, କୋଉଠି ସୁଇଚ୍ ଅଛି ଖୋଜୁଛି। ତାକୁ ଶିଖେଇଦେଲ ଟିକେ କୋଉଠି ସୁଇଚ୍ ଅଛି। ଗୋଟେ ଥର ସେ କରୁ। ଭାଙ୍ଗିବ ବୋଲି କଥା ଆମେ ସମସ୍ତେ ଜାଣିଛୁ।
ଏଇଠି, ଏଇଠି, ଏଇଠି ସୁଇଚ୍। ଏଠି ଯିବ, ଏଇଟା ଯିବ, ଏଇଟା ଯିବ, ଉପରୁ ଦେଇଛି, ଏ ଜିପି ପାରୁନି।
ଚେଷ୍ଟା ତ କରୁଛି, ଦେଖନ୍ତୁ। ମାନେ ସେ ପ୍ରଥମ ଥର ଅମ୍ବ୍ରେଲା ଦେଖିକି ତା ଖୁସି, କହିଲା ବୁକ୍ରେ ପଢିଥିଲି, ପ୍ରଥମ ଥର ଦେଖିଲି। ଆମ ଘରେ ରେନିକୋଟ ଛଡା ଅମ୍ବ୍ରେଲା ନଥିଲା। ଦେଖନ୍ତୁ, ତାକୁ ଦେଖିକି କେତେ ଖୁସି। ଗୁଡି, ଏଇଟା କଣ? ଦିନ ରାତି କହୁଛି ଅମ୍ବ୍ରେଲାରେ ବୁଲିବ। ଆଉ ମୁଁ ଯାଉଛି କରିବାକୁ ଭେଜିଟେବୁଲ, ଭେଜିଟେବୁଲ ନୁହଁ, ଖାଲି ପିଆଜ ବାଲା ଚୁଡ଼ା ଉପମା, କାରଣ ଲାଗିଲାଣି ବହୁତ ସାରା ଭୋକ। ତ ଜଲ୍ଦି କରିବୁ। ଆଙ୍କର ବି ଆଜି ଅଫିସ ନାହିଁ, ତ ଇଏ ଘରେ ତ ପୁରା ମଜା।
ନିଅ, ଚୁଡ଼ା ଉପମାଟା କେମିତି ହେଇଛି କହିଲ ଖାଇକି। ଖାଲି ପିଆଜରେ କରିଛି ଆଜି।
ନାଇସ୍।
ଆଇଁଷ ଆଣିବନି କହିକି ଆଇଁଷ ଆଣିବାକୁ ଯାଉଛ କି?
ହୁଁ, ଅନ୍ଦାଟେ ଖାଇବା।
ଦେଖନ୍ତୁ, ବାହାରିଲେ ପାପା ବେବି ଯିବାକୁ। ବାଏ। କୁଆଡ଼େ ଯାଉଛ ତମେ? ପାପା ପାଖକୁ। ବାପା ସହିତ କୁଆଡ଼େ ଯାଉଛ ତମେ?
କୁଆଡ଼େ ଯାଉଛ କହିଦିଅ, କୁଆଡ଼େ ଯାଉଛ?
ଚିକେନ ଆଣିବାକୁ ଯାଉଛ? ସେ ଜାଣିନଥିଲା ଚିକେନ ଆଣିବାକୁ ଯାଉଛି, ମାନେ ଏବେ ଆଉ ତା ଖୁସି ପୁରା ଦି ଡବଲ ହେଇଯିବ। ବାଏ, ଜଲ୍ଦି ଆସିବ ନେଇକି। ଦେଖନ୍ତୁ, ବାହାରିଛି ଛରଛତ୍ର ହେଇକି, ନିଜେ ନିଜେ ନେଇ ସୁ ଖୋଲା ହେଇଯାଉଛି, ନିଜେ ନିଜେ ଆଣିକି ପିନ୍ଧା ହେଇଯାଉଛି।
ବେବି ଚପଲ ନାହିଁ। ଜୁଡ଼ିଓର ଗୋଟେ ଭଲ ଚପଲଟା ଆସିଛି କି ନାହିଁ?
ଜୁଡ଼ିଓ ଆଜି ରାତିରେ ଜୁଡ଼ିଓ ଯାଇକି କିଣିବେ ବିଲିକା କେତେ କ'ଣ ଗୋଟେ ଲିଷ୍ଟ।
ଜୁଡ଼ିଓ?
ଜୁଡ଼ିଓରୁ କିଣିବ, ଆଉ କୋଉଥିରୁ କିଣିବ? ରିଲାଏନ୍ସ ଟ୍ରେଣ୍ଡ।
ଦେଖିବା କୋଉଟା ଯିବା।
ଦେଖନ୍ତୁ, ଏଇଠି ମୋର ଗୋଟେ ରିଅଲ ଗଛ ଥିଲା, ପାଣି ପକାଉଥିଲି, ସବୁବେଳେ ପାଣି ପଡ଼ୁଥିଲା। ମୋତେ ଏଇଠାରେ ଯେଉଁ କାମ କରୁଛନ୍ତି, ଯେଉଁ ୱାର୍କର ଗୁଡ଼ାକ ମୋତେ ହଇରାଣ କରୁଥିଲେ। ମୁଁ ଏକାଥରେ ଆର୍ଟିଫିସିଆଲ କିଣିକି ନେଇ ପଳେଇ ଆସିଛି। ଦେଖାଯାଉନି? ରିଅଲ ଭଳିଆ ଦେଖାଯାଉଛି ଦୂରରୁ।
मस्त प्लान है।
ବାଏ ବାଏ କରୁଛି। ଚାଲି ଚାଲି ଯାଅ, ଚାଲି ଚାଲି। ବାଏ। Hello, hi, bye. ଦେଖନ୍ତୁ, ବାହାରୁ ପୁରା ଯିଏ ଦେଖିବ କହିବ ମୋର ରିଅଲ ଗଛ। ପାଣି ଦେବାକୁ ବି ପଡୁନି, ତାର ଯାହା ବେଣ୍ଟ ଦେଖାଗଲେ ଜଣା, ନହେଲେ ନାହିଁ। ମୁଁ ହିଁ ସୂତାରେ ତାକୁ କେମିତି କରିଛି ଦେଖନ୍ତୁ ନା, ଆଇଡ଼ିଆ ଖର୍ଚ୍ଚ କରି ତିନିଟା କଣା କରିଦେଲି, ପୁରା ହ୍ୟାଙ୍ଗ କରିକି ରେଡି କରିଦେଲି। ଗୋଟେ ମାନେ 15 ମିନିଟ୍ ଲାଗିଲା। ମାନେ ମୋ ପାଖରେ ଡବା ଅଲରେଡ଼ି ଥିଲା, ମାନେ ସେ ଯେଉଁ କୁଣ୍ଡ ଗୁଡ଼ାକ ଥିଲା, ମୁଁ ତାକୁ ଆର୍ଟିଫିସିଆଲ ଗଛ ଆଣିଦେଲି, ତାକୁ ତା ଭିତରେ ପୁରେଇ ଦେଲି। ଜଷ୍ଟ କିଛି କରିବାକୁ ପଡ଼ିଲାନି, ହୋଲ୍ କରିଦେଲି, ହୋଲ୍ ବାଟେ ହିଁ ବେଣ୍ଟଟା ରଖିଲି, ଯେମିତି କିଛି ହବନି। ପୁରା କରିକି ପୁରା ରେଡି କରିଦେଲି ଆଉ ଗଛ। ଆଉ ଇଏ ତ ଯାଇଛନ୍ତି, ମୁଁ ଏଇନେ ଛାଣିକି ରଖିଦେଇଛି, ଚିକେନ ତରକାରୀ କରାହବ। ଆଇଁଷ ବାର ହିଁ ନାହିଁ, କହିଲେ ନା ଆଇଁଷ ଖାଇଦେବା। ରାତିରେ ପୁଣି କେତେ କ'ଣ ପ୍ଲାନିଂ ରଖିଛନ୍ତି ଡ୍ରେସ୍ କିଣିବେ ବୋଲିକା ତାଙ୍କର। ମାନେ କହିବେ, କହିଲେ ମା ପୁଅ ଦିନ ରାତି କିଣୁଛ, ଆଉ ମୁଁ କେବେ କିଣିନି। ସିଏ ଆଜି ପ୍ରଥମ ଥର ଯିବେ କିଣିବାକୁ। ଦଶହରା ବି ପାଖେଇ ହେଇଗଲାଣି, କହୁଛନ୍ତି ତ କୁଆଡ଼େ କୁଆଡ଼େ ନେବେ ବୋଲିକା, ମଜା ଆସିବ, ଯିବା ଆଉ।
ବର୍ତ୍ତମାନ ଚିକେନଟା ଚାଲିଛି, ଚିକେନ କଷାଟା ଟିକେ ଚାଲିଛି, ଚିକେନଟା ହବ ଆଜି ଚିକେନ ତରକାରୀ ଏଇଟା ହେଉଛି। ଏଇଟା ହେଉଛି କ'ଣ କହିଲେ, ଏଇଟା ଆମ୍ବ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଅନମୋଲ କ'ଣ କରୁଛି ଚାଲନ୍ତୁ ଦେଖି। ତାର ଗାଡ଼ି, ତାର ଘର, ଏଇ ଦୁଇଟା ଯାକ ଦରକାର। ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି କହିଦେଲ, କ'ଣ କରୁଛନ୍ତି? କାର ଚଲଉଛି ନା, କହିଦିଅ ଟିକେ, କାର ଚଲଉଛି, ମୁଁ ବୁଲିବାକୁ ଯିବି।
ବର୍ତ୍ତମାନ ଅନମୋଲ ବସି ପଡ଼ିଲା ଖାଇବା ପାଇଁ। ଅନମୋଲ, ପିନ୍ଧ, ଭିପ୍ସ ପିନ୍ଧ।
ନା ନା, ଖାଅନି। କଣ ଖାଇବ ତମେ? କଣ ଖାଇବ କହିଲେ ମୁଁ ପିନ୍ଧେଇବି। କଣ ଖାଇବ?
କ'ଣ ଖାଇବ?
ଚିକେନ ଖାଇବ? ବିପ୍ସ ନ ପିନ୍ଧିକି ଖାଅ, ନିଅ। ବିପ୍ସ ପିନ୍ଧେଇକି ଖାଇବି।
शाबाश बेटा।
ଅନମୋଲ ପୁରା ଶାନଦାର ଚିକେନ ଖାଇବ ସେ ଏବେ।
ଶାନଦାର chicken।
ଓ, କିନ୍ତୁ ହଉଛି ଦେଖନ୍ତୁ, କିନ୍ତୁ ହଉଛି ଦେଖନ୍ତୁ। ଓ ହୋ ହୋ ହୋ, ଚିକେନ ମାନେ ଅନମୋଲର ସବୁବେଳେ ତ ଆପଣ ଦେଖୁଥିବେ ଭିଡ଼ିଓ, ସେ ଚିକେନ ପାଇଁ କେମିତି ହୁଏ। ମାନେ ସବୁବେଳେ ଚିକେନ ଆସିଲା ନା ମୁଣ୍ଡ ଖରାପ କରିବ ଖାଲି ଚିକେନ ଚିକେନ ବାପା ଚିକେନ ଚିକେନ।
କଣ କହିଲାଣି? ଖାଇକି ଶୋଇପଡ, ଉଠିଲେ ବୁଲିବାକୁ ଯିବ।
ମୋ ସହିତ ଯାଇଥିଲା ଚିକେନ ଆଣିବା ପାଇଁ ଇଏ। ସେ ଯାଇଥିଲା ଦୋକାନ ପାଖରେ, ବାପା ଚିକେନ କିରେ ମୁଣ୍ଡ ଦେଖାଉଛି ଦେଖ, ମୁଣ୍ଡ ଦେଖ। ହଁ।
କେମିତି ଲାଗୁଛି? କେମିତି ଲାଗୁଛି ଅନମୋଲ? ଚିକେନ କେମିତି ଲାଗେ?
ଚିକେନ।
ୟମ୍ କେମିତି କହିଦେଲ? ଟେଷ୍ଟି, ଟେଷ୍ଟି କେମିତି କହୁଛ ଟିକେ କହିଦେଲ। କହିଲେ ମୁଁ ଦେବି ଚିକେନ।
ଟେଷ୍ଟି।
ଦେଖେଇ ଦିଅ।
କରିପାରୁନି, କରିପାରୁନି। ଆଉ ଦିନେ, ଆଉ ଦିନେ ଗୋଲୁ, ଦିନେ କିଏ କହୁଥିଲା? ବୋଉ କହୁଥିଲା। ବୋଉ କେମିତି କହୁଥିଲା ଆଉ ଦିନେ କାଇଁ?
ବୋଉ କେମିତି କହୁଥିଲେ ଟିକେ ଆଉ ଦିନେ କହିଦେଲ।
ମାନେ କହିଲ, ବୋଉ କେମିତି କହୁଥିଲା ଦିନେ, ଆଉ ଦିନେ କହିଦିଅ।
ଆଉ ଦିନେ କହିଲେ ଚିକେନ ଦେବି।
जान दे देंगे इसके लिए। क्या बात कर रहे हो आप?
କହିଦିଅ ଆଉ ଦିନେ।
ବର୍ତ୍ତମାନ ଅନମୋଲ ଖାଇକି ଶୋଇଲା।
ଆଜି
ଆମେ ଯାଉଛୁ ଖାଇବା ପାଇଁ। ଆଉ ତ ଖାଇବା ଆଜି ଟିକେ ଚିକେନ ଟିକେ ଆସିଥିଲା, ସେଥିପାଇଁ ହେଲି।
ଚିକେନ, ସାଲାଡ, ଭାତ। ଆଙ୍କର ମାଛ ଛିଞ୍ଚଡ଼ା।
ମାଛ ଛିଞ୍ଚଡ଼ା ଟିକେ ଥିଲା ତ, ସେଥିପାଇଁ ଖିଆ ହେଇଯାଉଛି, କାଇଁ ନଷ୍ଟ କରିବା ନାଇଁ କି? ସେଥିପାଇଁ ଖାଇଦେଲା କଥା।
ଗୋଟେ ଦିନ ଛାଡ଼ିକି 2 ଦିନ।
ଆଉ ଖାଇ ଦେଖ, ଟେଷ୍ଟ କରି କୁହ କେମିତି ହେଇଛି ଚିକେନଟା, ଚିକେନ ମୁର୍ଗାବାଦ।
ଟେଷ୍ଟି ଖାଇବା। ଅନମୋଲ ଖାଇକି ତାକୁ ଶୁଆ ହେଲା, ତାପରେ ଯାଇକି ଆମେ ମାନେ ଖାଉ।
ସେ ଖାଇଲା ମାନେ ଶୋଇବ। ଦ୍ୱିପହରେ ଶୋଇବା ପାଇଁ ବଡ଼ ଭିଡ଼, କିନ୍ତୁ ରାତିରେ ବଡ଼ ଅସୁବିଧା ଶୋଇବା ପାଇଁ, ନାଇଁ କି?
ଟେଷ୍ଟି।
मजा आया।
ବର୍ତ୍ତମାନ ଆମେ ଚାଲିଲୁ ଟିକେ ସପିଂ କରିବୁ, କାହିଁ ମୁଁ ଟିକେ ଡ୍ରେସ୍ କିଣିବି। ସବୁବେଳେ ତ ରାଣୀଙ୍କର କିଣା ହଉଛି, ଆଜି ମୋର ଗୋଟେ କିଣା ହବ ଡ୍ରେସ୍। ସେଥିପାଇଁ ମୁଁ ଚାଲିଲି, ମୋର ଅନମୋଲର କିଣିବୁ ଡ୍ରେସ୍। କଣ ଅନମୋଲ, ଡ୍ରେସ୍ କିଣିବା? କାର କିଣିବା, ତାର ଡ୍ରେସ୍ କାର ନାଇଁ ଗୁଗଲ।
କାର ନା ଟ୍ରେନ୍? କାର ନା କାର, ଟ୍ରେନ୍ ବି ତା ଜାଗା ନେଇପାରିବନି।
ଏ ଡ୍ରେସ୍ ଏମିତି କିଣିବା କଥା, ଆଉ ଟିକେ ଫର୍ମାଲ ଫର୍ମାଲ ଟିକେ କିଣା ହବ ଅଫିସ ପାଇଁ ଆଉ। ହଁ।
ଚାଲ।
ଠିକ ଅଛି, ଚାଲ ଯିବା। ଦେଖିବା।
ମୋର ବୁଲିବାର ମତଲବ ସାଙ୍ଗରେ।
ହଁ, ଦେଖ ଅନମୋଲ କେମିତି, ଦେଖ ମୋ ହେଲମେଟଟା ଧରିକି ଅନମୋଲ କେମିତି ଆସିଲାଣି। ହଁ, ପିନ୍ଧିବା ପାପା।
କହୁଛି ପାପା ଦିଅ ହେଲମେଟ, ହେଲମେଟ ପିନ୍ଧ, ଯିବା।
ସବୁ ଦେଇଦବ କୁକୁର ବାବାଟା ତ ସବୁ ଦେଇଦବ କୁକୁର ବାବା। ଚାଲ ଚାଲ ଚାଲ।
ଆଲୋ, ମାମାର ବି ଆଣିକି ଦଉଛି। ମାମା ପିନ୍ଧ, ଚାଲ ଯିବା। ଇଏ ତ ମୋର ତତର। ଆଉ ଆସିକି ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡରେ। ରିଲାଏନ୍ସ। କଣ ହେଲା ଅନମୋଲ? ଖସିଗଲା ଯେ କହୁଛି ମାମା, ଅନମୋଲ ପଡ଼ିଗଲା। ଏତେ ଏତେ ପୁରା ପାଲିସ ହେଲେ କଣ ହବ, ପଡ଼ିଯିବ। ଭଲ ଲାଗୁଛି ଏ ଡ୍ରେସଟା? ଦେଖିଲ ତମ ହାତ ଦେହରେ ଲଗେଇକି।
ପିନ୍ଧିକି ଆସିଲ, ଦେଖି ଟେଷ୍ଟ କରିବା।
ହୁଁ, ଭଲ ଲାଗୁଛି, ହଁ।
ଅନମୋଲ, ଅନମୋଲ କେମିତି ହଉଛି ଏଠି? ଶୋଇ ପଡ଼ିଲା, ଶୋଇ ପଡ଼ିଲା ଅନମୋଲ। ଇଆଡ଼େ ଦେଖ ଅନମୋଲ, ଆସ।
ବସି ଉଠିକି ମତେ ପୁରା ହାଲିଆ କରିଛି।
ଏଠି ପୁରା ଶାନ୍ତ ଅସ୍ତ ମାହୋଲଟା, ସେଥିପାଇଁ ତାର ଖେଳିବା ପାଇଁ ପୁରା ଓହୋ ହୋ ହୋ।
ସେ ଆଜି ସେ ରିଲାଏନ୍ସ ଟ୍ରେଣ୍ଡକୁ ସଫା କରିକି ଅମୋଲ।
ଏ ଉଠ ଉଠ।
ଅନମୋଲ।
मैं तो थक गई भाई।
ଭଲ ଲାଗୁଛି।
ମାର୍କେଟିଂରେ ଏଇ ଜାଗା ମଳେ ମଳେ।
ଚେଞ୍ଜ କରୁଛନ୍ତି, ଇଏ ଯାଇକି ତା ଭିତରେ କଣ କରୁଛି ଯାଇକି ତା ଭିତରେ।
No, no, no.
ନା, ଏଠୁ ଉପରଟା ନବ, ଭଲ ଲାଗୁଛି।
ହଁ, ଏଇଠି କରିଦିଅ। ଅନମୋଲ କେମିତି ଡ୍ରେସ୍ ଚେଞ୍ଜ କରିବା ପାଇଁ। ଓ ଅନମୋଲ ହିରୋ ଦେଖ, ହିରୋ ହିରୋ ଦେଖ।
ଷ୍ଟାଇଲ୍ ମାରିକି ଅଣ୍ଟା ହାତ ଦେଇକି ଚାଲ, ଅଣ୍ଟା ହାତ ଦେଇକି।
ଦେଖ, ସେ ଭିତରେ ପଳଉଛି, ସେ ଭିତରେ ପଳଉଛି, ବାଜିବ ମାଡ଼।
ଏଇନା କେମିତି ବାଜି କେମିତି କଣ? ଚାଲ ଚାଲ, ଡ୍ରେସ୍ ଚେଞ୍ଜ କରିବା। ସପିଂ କରିକି ବାହାରୁ ବାହାରୁ ଦେଖନ୍ତୁ ବେଲୁନ କିଣା ହେଇଗଲା ସାଙ୍ଗେ ସାଙ୍ଗେ। ମାନେ କାନ୍ଦି କାନ୍ଦିକା ସବୁ ଜିନିଷ କିଣା ହେଇଛି।
ଦେଖନ୍ତୁ, ଅନମୋଲର ଆସିଲେ ଚାଟ୍ ଖାଇବା ପାଇଁ। ଅନମୋଲ ବର୍ତ୍ତମାନ ଖାଇବା।
ଖାଇଦିଅ। କିଏ ଖାଇଲା? ହୁଁ।
ଆମେ ଆସିକି ଏଇନେ ଜଷ୍ଟ ଘରେ ପହଞ୍ଚିଲୁ। ଘରେ ପହଞ୍ଚୁ ପହଞ୍ଚୁ ଅନମୋଲର ଅବସ୍ଥା କଣ, ମାନେ ଦୁଆର ମୁହଁଠୁ କହୁଛି ମତେ ପ୍ୟାଣ୍ଟ ଓହ୍ଲେଇ ଦିଅ। ମାନେ ତାର ଅଭ୍ୟାସ ହଉଛି ଘରେ ପହଞ୍ଚୁ ପହଞ୍ଚୁ ପ୍ୟାଣ୍ଟ ଓହ୍ଲେଇବ। ଅନମୋଲର ଆଉ କେତେଟା ସପିଂ ଥିଲା, ଯୋଉଟା କି ସେଇଠୁ ଆମେ କିଣି ପାରିନଥିଲୁ। ରିଲାଏନ୍ସ ଟ୍ରେଣ୍ଡରେ ମିଳିଲାନି ସେଇ ଡିଜାଇନଟା। ତାର ଯାଇକି ଆଉ ଗୋଟେ ପ୍ୟାଣ୍ଟ କିଣା ହେଲା। ସେ ପ୍ୟାଣ୍ଟଟା ଟିକେ ଦେଖେଇଲା। ସେ ଯୋଉ ସାର୍ଟଟା କିଣିଥିଲା ଅନମୋଲର, ସାର୍ଟକୁ ପୁରା ମ୍ୟାଚିଂ କଲା ଭଳିଆ ଗୋଟେ ପ୍ୟାଣ୍ଟଟା କିଣା ହେଲା। ଆଉ ଯୋଡ଼େ ବିପ୍ସ ବି କିଣା ହେଲା। ଅନମୋଲର ବିପ୍ସ ଗୁଡ଼ା ପୁରା କଲର ଫେଡ୍ ହେଇକି ପୁରା ନଷ୍ଟ ହେଇଗଲାଣି। ଆଜି ପୁରା ପାପା ବେବିଙ୍କର ଫୁଲ୍ ସପିଂ କରାହେଇଛି। ଏଇ ସାର୍ଟକୁ ଏଇ ପ୍ୟାଣ୍ଟଟା ମ୍ୟାଚ୍ କରିକି ହେଇଗଲା ପ୍ୟାଣ୍ଟ ସାର୍ଟ। ଆଉ ଏଇ ତ ପୁରା ଆଣିକି ଆସିଛି ହଟ୍ ହ୍ୱିଲ୍ସ ଡିଜାଇନ, ମସ୍ତ ଡିଜାଇନଟା ନେଇକି ଆସିଛି। ସିଜର ଆଣିକି ଆସିଛି ପୁଣି। କ'ଣ କହିବ ସିଜରରେ? କାଢିବ? ହଉ, ଦିଅ ଦିଅ, କଟ୍ କରିବ।
ହୁଁ, ଏ ଯା ତ ଖାଲି ପଟୁଆରେ ଚାଲିଛି କିଣା ହେଇକି।
କିଣିଲ କାହିଁକି ତା ପାଇଁ ଏଇଟା? ପଟୁଆରେ ଯଦି ଲଗଉଛ। ଗଦ ଗୋଟେ ବେଲୁନ କିଣିଲେ ଯେ ମୁଁ ତାକୁ ଧରି ଧରି ମୋର ପୁରା ଅଣ୍ଟା ପିଠି କଣ ହେଲାଣି।
नहीं, झूठ बोल रहा है।
ଗାଡ଼ିରେ ବସିବି କଣ, ବେଲୁନ ଧରି ଧରି ମୋର ଅବସ୍ଥା ଖରାପ। ଯାଇକି କିଣିକି ଗୋଟେ ବେଲୁନ ଆଣିଲେ।
କେ ଚଲେଇଲ? ସେଇଠି ଚଲେଇବା ପାଇଁ ଆଇଲା ହେଟା କି?
ଦେଖେ ଦେଖେ, ଦେଖେଇଲେ ତମ ମଡେଲଟା ଦେଖେ, ମଡେଲଟା ଟିକେ ଦେଖେଇଲା। ସିଏ ଆଉ ଦବା ପାଇଁ ନାହିଁ।
ଆଉ ଦବନି ସେ। ଓ ଓ।
ଓ।
ଆକ୍ଟିଂ କାଢିକି ଗାଡ଼ିରେ ଶୋଇ ପଡ଼ିଥିଲା।
ହଁ, ଯେମିତି ମାନେ ଗୋଟେ ଦୋକାନରେ ଆମେ ରହିଲୁ, କଣ ପାଇଁ ଗୋଟେ ଏଇ ଅନମୋଲର କଣ ଗୋଟେ ଆସିବ ବୋଲିକି ରହିଲୁ। କହୁଛି ମାମା ଓଲେଇଆ। ମୁଁ କହିଲି ମାନେ ରୋଲରେ ଯୋଉ ଶୁଆ ଶୋଇଲା, ମୋର ସେ କଥା ଭାବିକି ମତେ ଏତେ ଖାଲି ହସ ଲାଗୁଛି। ଏତେ ବଡ ଡ୍ରାମେବାଜଟେ ହବ ମାନେ କହିବନି। ଅରେଞ୍ଜ କାର, ଏଇଟା କୋଉ କଲର ଅନମୋଲ, ତମ କାର?
ଏଇଟା କୋଉ କଲର? ଏଇଟା କୋଉ colour? Blue colour, blue colour.
Good job. ପଡିକି କେମିତି ମୁଣ୍ଡଟା ଆବୁ କରିଛି। ଯାଇକି ତା ଭିତରେ ମାନେ ସେ ରିଲାଏନ୍ସ ଟ୍ରେଣ୍ଡରେ ଯେତକ ଯାକ ଲୁଗାପଟା ଅଛି, ଯୋଉ ଥାକ ଉପରେ ଥୁଆ ହେଇଛି, ତା ଭିତର ଯୋଉ ବକ୍ସ ଗୁଡାକରେ ପଶିଥିଲା। ବାପଲ। ହଉ, ବୁଲା ତ ବହୁତ ହେଲା, ଏନ୍ଜୟ ବି ବହୁତ ହେଲା। ତ ଆଜିର ଭ୍ଲଗଟିକୁ ଆମେ ଏଇଠି ଏଣ୍ଡ କରୁଛୁ, କାରଣ ବହୁତ ଲାଗିଲାଣି ହାଲିଆ। ଟାଇମ୍ ବି ଦେଖ କେତେଟା ପାଖାପାଖି ହେଲାଣି, 10ଟା 15। ମାନେ ସବୁ ରୋଷେଇ ସାରିକି ଯାଇଥିଲୁ ବୋଲିକା ଗୋଟେ କଥା। ତ ଏଇନେ ତ ଆମେ ଯିବୁ ଫ୍ରେଶ ଫ୍ରାଶ ହବୁ, ତାପରେ ଖାଇବୁ। ତ ଆଜିର ଭ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ଏଣ୍ଡ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ କରିଦିଅ ଆଉ ବହୁତ ସାରା ଲାଇକ୍ କର, ବହୁତ ସାରା କମେଣ୍ଟ କର। ଏଇ ବିଶ୍ୱାସରେ ମୋର ଭିଡିଓ ଚାଲିଛି, ତ ସେଥିପାଇଁ ସମସ୍ତଙ୍କୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଏ।